ଏଣିକି ସ୍କୁଲ ଭିତରକୁ ଫୋନ୍ ନେଇ ଯାଇପାରିବେ ନାହିଁ ଛାତ୍ରଛାତ୍ରୀ। ଯଦି ସ୍କୁଲ ପରିସରକୁ ସ୍ମାର୍ଟଫୋନ୍ ନେଇକି ଆସୁଛନ୍ତି ଛାତ୍ରଛାତ୍ରୀ, ତେବେ ସେମାନଙ୍କୁ କରାଯିବ ବାରଣ। ଆଜ୍ଞା ହଁ, ଏପରି କିଛି ନୂଆ କଟକଣା ଲାଗୁ କରିଛନ୍ତି ଦିଲ୍ଲୀ ଶିକ୍ଷା ବିଭାଗ। ଉଭୟ ସରକାରୀ ଓ ବେସରକାରୀ ବିଦ୍ୟାଳୟ ପାଇଁ ଏହି ନିୟମ ଲାଗୁ କରାଯାଇଛି। କାରଣ ବର୍ତ୍ତମାନ ସମୟରେ ଫୋନ୍ର ବ୍ୟାପକ ବ୍ୟବହାର ଯୋଗୁଁ ଏବେ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ଦୂରେଇ ରହୁଛନ୍ତି। ଏହା ଯେତିକି ସେମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଉଛି, ଏହାଠାରୁ ବେଶୀ ନକାରାତ୍ମକ ପ୍ରଭାବ ପକାଉଛି। ତେଣୁ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ଦୂରରେ ରହିବା ସହ ଅବସାଦ, ଚିନ୍ତା, ଅନିଦ୍ରା, ଆଳସ୍ୟପଣ, ଦୃଷ୍ଟିଶକ୍ତି ହରାଇବା ଭଳି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି କାରଣରୁ ଏବେ ଏହି କଟକଣା ଲାଗୁ କରିଛି ଶିକ୍ଷା ବିଭାଗ। ତେଣୁ ଫୋନ୍ ବ୍ୟବହାର କମ୍ କଲେ ଛାତ୍ରଛାତ୍ରୀ ଶ୍ରେଣୀ ଗୃହରେ ଅଧିକରୁ ଅଧିକ ଶିଖିବାକୁ ସମୟ ପାଇବେ, ନିଜର ଜ୍ଞାନ ବିକଶିତ କରିପାରିବେ। ଏହାଦ୍ୱାରା ବିଦ୍ୟାଳୟର ମାହୋଲ ମଧ୍ୟ ଉନ୍ନତି ଆସିବ। ଆଉ ଅନ୍ୟପଟେ ଅଭିଭାବକମାନଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। କେବଳ ସେତିକି ନୁହଁ, ବିଦ୍ୟାଳୟର ଅନ୍ୟ କର୍ମଚାରୀ ଓ ଶିକ୍ଷକମାନଙ୍କ ଉପରେ ମଧ୍ୟ ଏହା ଲାଗୁ କରାଯାଇଛି। ବିଦ୍ୟାଳୟରେ ଯଥାସମ୍ଭବ କମ୍ ମୋବାଇଲ ବ୍ୟବହାର କରିବାକୁ କୁହାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।